Om Shanti Hari hardware, main road, Malkangiri. Cuttack ଜିଲ୍ଲା ନିଶ୍ଚିତକୋଇଲି ବ୍ଲକଠାରୁ ମାତ୍ର 200 ମିଟର ଦୂରରେ ଭୀମସେନ ମଲ୍ଲିକଙ୍କ ଘର। ତାଙ୍କର ବଡ଼ ପୁଅ ଚିରଞ୍ଜୀବ ମଲ୍ଲିକଙ୍କର ପିଲାଦିନେ ଜ୍ୱର ରୋଗ ହେତୁ ଦୃଷ୍ଟି ଶକ୍ତି ହରାଇଛନ୍ତି। ବାପା ଭୀମସେନ ଜଣେ ଦିନମଜୁରିଆ। ଯାହା ଘରେ ଥିଲା ପୁଅର ଦୃଷ୍ଟି ଶକ୍ତି ଫେରାଇବା ପାଇଁ ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଆଉ ଘରେ କାଣି କଉଡ଼ିଟିଏ ବି ନାହିଁ। ତେଣୁ କୋହଭରା କଣ୍ଠରେ ସରକାରୀ ଏବଂ ଜନସାଧାରଣଙ୍କୁ ଆର୍ଥିକ ସହାୟତା ଲୋଡ଼ିଛନ୍ତି ଚିରଞ୍ଜୀବୀଙ୍କ ମା।
15 ବର୍ଷ ହେଲାଣି, ଆଉ ଦୁନିଆ ଦେଖିପାରୁନି। ବହୁତ ଜାଗା ନେଲୁଣି, କଟକ, ଭୁବନେଶ୍ୱର ନଗେଇ ଦିଲ୍ଲୀ ଆଉ ହାଇଦ୍ରାବାଦ ସବୁଆଡ଼େ, ଆଉ ସାଇବାବା ସବୁଆଡ଼େ ନେଇଗଲେଣି। ସବୁ ଯାହା ଜିନିଷପତ୍ର ଥିଲା ବିକି ଭାଙ୍ଗି ସାରିଲୁଣୁ, କିଛି ନାହିଁ। ଆଉ କୌଣସି ଆମର ଜମି ବାଡ଼ି ବି ନାହିଁ ଗୁଣ୍ଠେ ବିଷୁଆ ବିକିବା ପାଇଁକା। ଖଟିଲେ ଖାଇବୁ। ଆଉ ତା ବାପା ବି ରୋଗଣା ହେଇଗଲାଣି, ଆଉ ମୁଁ ବି ରୋଗଣା ହେଇଗଲିଣି। ଆଉ ମୋ ପୁଅ କେମିତି ଦୁନିଆ ଦେଖିବ? ସରକାରକୁ ନିବେଦନ କରୁଛି, କିଛି ସାହାଯ୍ୟ କର, ମୋ ପୁଅ ଦୁନିଆ ଦେଖିପାରିବ।
ଚିରଞ୍ଜୀବୀଙ୍କ ଆଖିର ଚିକିତ୍ସା ପାଇଁ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି। ତେଣୁ ଏତେ ଟଙ୍କା ଚିରଞ୍ଜୀବୀଙ୍କ ପରିବାର ଉପରେ ସତେ ଯେମିତି ବୋଝ ଉପରେ ଲଳିତା ବିଡ଼ା। ଏପଟେ ଭୀମସେନଙ୍କ ପରିବାର ଦାରିଦ୍ର୍ୟ ସୀମା ରେଖା ତଳେ ଥିଲେ ମଧ୍ୟ ପୁଅର ଚିକିତ୍ସା ପାଇଁ ଟଙ୍କାଟିଏ ସରକାରୀ ସାହାଯ୍ୟ ପାଇନାହାନ୍ତି। ଆମେ ଏ ବାବଦରେ ନିଶ୍ଚିତକୋଇଲି ବିଡିଓ କର୍ଣ୍ଣଦେବ ସମାଧାରକୁ ପଚାରିବାରୁ ସେ କହିଛନ୍ତି, ଚିରଞ୍ଜୀବୀଙ୍କ ପକ୍ଷରୁ ଚିକିତ୍ସା ପାଇଁ ଦରଖାସ୍ତ ଆସିଲେ ସମସ୍ତ ସରକାରୀ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯିବ।
ନାଇଁ, ମୁଁ ତ ଆପଣମାନଙ୍କ ଥ୍ରୁରୁ ଜାଣୁଛି, ମାନେ ସେ ତାଙ୍କ ତରଫରୁ ତ କିଛି ଏଯାଏଁ ମୁଁ ମାନେ କୌଣସି ଆପ୍ଲିକେସନ୍ ବା ଗ୍ରିଭେନ୍ସ ପାଇନି। ଆଉ ଆପଣମାନଙ୍କ ଥ୍ରୁରୁ ଜାଣିଲି, ଯଦି ସେ ପ୍ରପର୍ ଚ୍ୟାନେଲରେ ଆସିଲେ, ସେ ଗୋଟେ ଆପ୍ଲିକେସନ୍ ଦେଲେ, ତାଙ୍କର ଆକ୍ଚୁଆଲି ଅସୁବିଧାଟା କ'ଣ ଜାଣିଲା ପରେ ମୁଁ ମୋର ହାୟର ଅଥରିଟିଙ୍କୁ ଜଣେଇବି। ଆଉ ଯାହା ମାନେ ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଯାହା ମାନେ ସିଏ ପ୍ରାପ୍ୟ ବା ପାଇବାକୁ ଯୋଗ୍ୟ, ମୁଁ ସେ ବ୍ୟବସ୍ଥା କରିବି ନିହାତି ଭାବରେ।
ଏପଟେ ଅସୁରେଶ୍ୱର କର୍ମବୀର ଗୌରୀଶଙ୍କର ରାୟ ସାହେବ ସହାୟତା ସମିତିର ସଦସ୍ୟ ଖବର ପାଇ ପ୍ରଥମେ ଚିରଞ୍ଜୀବୀଙ୍କ ପାଖରେ ଛିଡ଼ା ହୋଇଥିଲେ। ଅର୍ଥ ଅଭାବରୁ ଚିରଞ୍ଜୀବୀଙ୍କ ଚକ୍ଷୁ ଚିକିତ୍ସାରେ ବିଳମ୍ବ ହେଉଛି। ଯଦି ତୁରନ୍ତ ଚିକିତ୍ସା ନ କରାଯାଏ, ତେବେ ସବୁଦିନ ପାଇଁ ଦୁନିଆ ଦେଖିବାରୁ ବଞ୍ଚିତ ହେବେ ଚିରଞ୍ଜୀବୀ। ତେଣୁ ସରକାରୀ ସ୍ତରରେ ହେଉ ଅବା ବେସରକାରୀ ସ୍ତରରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ତ ଦିଲ୍ଲୀ କତୁରୁ ପୁରା କଟକରୁ ଦିଲ୍ଲୀ ଯାଏଁ ପୁରା ଟ୍ରିଟମେଣ୍ଟ ହେଇଗଲିଣି। ହାଇଦ୍ରାବାଦ, ସାଇବାବା, ପୁଟ୍ଟପର୍ତ୍ତି ସବୁଆଡ଼େ ଟ୍ରିଟମେଣ୍ଟ ହେଇସାରିଲେଣି। ତ ଡକ୍ଟର କହୁଛନ୍ତି 15ରୁ 20 ଲକ୍ଷ ଟଙ୍କା ଦରକାର। ତ ମୋ ପାଖରେ ତ ଏତେ ଟଙ୍କା ହେବନି। ଆଉ ମୋ ପାଖରେ ନୁହଁ, ଆମ ଫ୍ୟାମିଲି ପାଖରେ ହେବନି, କାହିଁକିନା ବାପା ଦିନ ମଜୁରିଆ। ଘରେ ଯାହା ବି ଥିଲା ସବୁ ପଇସା ଦେଇସାରିଲୁଣୁ, ଖର୍ଚ୍ଚ ସରିଲାଣି, ବିକା ଭଙ୍ଗା, ଆଉ ତ ପଇସା ହେବନି ଏତେ ଟଙ୍କା। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଯେ ମୋତେ ଟିକେ ସାହାଯ୍ୟ କରନ୍ତୁ।
ତା ପାଇଁ ବହୁତ ଚେଷ୍ଟା କରୁଛୁ। ଏମିତିକି କଟକରୁ ଦିଲ୍ଲୀ, ହାଇଦ୍ରାବାଦ, ପୁଟ୍ଟପର୍ତ୍ତି ଚାରିଆଡ଼େ ବୁଲିକି ଆସିଲା ପରେ ବି ସେ ଆଉ ଇଏ ହେଉନି। ଡାକ୍ତର କହୁଛନ୍ତି ଟିକେ ପଇସା ଦରକାର। ଆମେ ତ ଖଟିଲେ ଭାତ ଖାଇବୁ, ଆଉ ଆମର ତ ଆଉ ନାହିଁ କିଛି ନା ସମ୍ବଳ। ଯାହା ଥିଲା ସବୁ ବିକି ଭାଙ୍ଗି ଖର୍ଚ୍ଚ କରିସାରିଲୁଣି। ତେଣୁ ଆମେ ବର୍ତ୍ତମାନ ଆଉ ସମ୍ବଳ ପାଇଁ ଶେଷରେ ଆମେ ସରକାରଙ୍କୁ ଏବଂ କୌଣସି ସହୃଦୟ ବ୍ୟକ୍ତିଙ୍କୁ ଆକୁଳ ନିବେଦନ କରୁଛୁ ଯେ ସିଏ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତେ, ତାହେଲେ ପୁଅଟି ଆମର ଦୁନିଆ ଦେଖିପାରନ୍ତା।
ତେବେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଚିରଞ୍ଜୀବକୁ ଯଦି ସହାୟତା କରିବାକୁ ଚାହୁଁଥାନ୍ତି, ତେବେ ଏହି ଠିକଣା ମାଧ୍ୟମରେ ସହାୟତା ରାଶି ପଠାଇ ପାରିବେ। ଚିରଞ୍ଜୀବ ମଲ୍ଲିକ, ପିତା ଭୀମସେନ ମଲ୍ଲିକ, ଏସ୍ବିଆଇ ଶାଖା, କେନ୍ଦୁପାଟଣା। ଆକାଉଣ୍ଟ ନମ୍ବରଟି ହେଲା 20461668826। ଆଇଏଫ୍ସିଏସ୍ ନମ୍ବରଟି ହେଲା SBIN0003817। ଯୋଗାଯୋଗ ନମ୍ବରଟି ହେଲା 9853291565। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ report, Times on Odia. Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।